ଆସିଥାନ୍ତା କେଉଁଠି? ଆମ ସ୍ୱାମୀମାନଙ୍କୁ ଆମେ ଆଣିକି ସରକାର ମେଡ଼ିକାଲକୁ ଆସିଥାନ୍ତୁ କେଉଁଠି?
ମରିବା ବାଟ ସିନା ଛଡ଼ା ନାହିଁ, ଡାକ୍ତର ମେଡ଼ିକାଲକୁ ଆସିବେନି କି? ମରିଯିବାଟା ସିନା ସାର ହେଇଯିବ, ଏଠିକି ଆସିବେନି। ଏ ଯୋଜନା ଦ୍ୱାରା ବହୁତ ଲୋକ ମେଡ଼ିକାଲକୁ ଆସିକିରି।
ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁଟା ହେଉଛି ଦାଶରଥି ପଲାଇ।
ଘର?
ଘରଟା ହେଉଛି ବ୍ରହ୍ମଗିରି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମୁଦିରଥ ଗାଁ।
ଆଚ୍ଛା, କ'ଣ ହେଇଥିଲା ଯେ ଆପଣ ଅପରେସନ୍?
ମୋର ଏଇଟା ହାର୍ନିଆ ହେଇଥିଲା। ହାର୍ନିଆ ବଢ଼ି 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 ବଢ଼ିକିରି ମାନେ ଆଉ ଟିକେ ଅବାଗ ଲାଗିଲା, ମାନେ ଅସୁବିଧା, ବେଶୀ ଅସୁବିଧା ହେବାରୁ ମେଡ଼ିକାଲ ଆଇଲି ଆଉ।
ଆଚ୍ଛା, ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କଥା କହିଲେ, ପଇସା ଆପଣ ନିଜେ ଦେଇଛନ୍ତି ନା କଟିଛି ମନକୁ?
ନାଇଁ, ମୁଁ ପଇସା ଦେଇନି। କାର୍ଡ଼ରୁ, ବିଜୁ ସ୍ୱାସ୍ଥ୍ୟ ବୀମା, ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେଥିରୁ ଆମର କଟିଛି।
କେତେ କଟିଛି ଆପଣଙ୍କର?
କଟିଛି ଆମର 23,000 କଟିଛି।
23,000 କଟିଛି।
ହଁ।
ଆଚ୍ଛା, ଆପଣଙ୍କର ଯେଉଁ ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଚିକିତ୍ସା କେମିତି କ'ଣ କରିଛନ୍ତି ଆପଣଙ୍କୁ?
ହଁ, ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଏମାନଙ୍କର ଭଲ ବ୍ୟବହାର ଆମେ ଦେଖିଛୁ, ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ପ୍ରଥମେ ପ୍ରଥମେ ଆସିଲା ବେଳେ ଡାକିକି ବେଡ଼୍ ଦେଇଛନ୍ତି, ଆଉ କ'ଣ ହେଲା କ'ଣ ନାହିଁ ସବୁ ବୁଝିଛନ୍ତି। ଯାହାହେଲେ ଟିକେ ରେସ୍ପନ୍ସିବିଲିଟି ଅଛି।
ଆଉ ସରକାରଙ୍କୁ ଆପଣ କ'ଣ ଜଣେଇବେ?
ସରକାରଙ୍କୁ ମୁଁ ଏଇଆ ଜଣେଇବି ଯେ ଏଇ ଯେଉଁ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଧର ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଗରିବ ଲୋକମାନେ ଆଜିକାଲି ମେଡ଼ିକାଲ ଯେଉଁ ଯାଉଛନ୍ତି, ଆଜିକାଲି ବଡ଼ ବଡ଼ ମେଡ଼ିକାଲ ଅଛି, ତାପରେ ଛୋଟ ହେଉ ଇଏ ହେଉ, ଡାକ୍ତର ତ ପଇସା ଛାଡ଼ିବେନି ନା, ପଇସା ତାଙ୍କର ପୁରା ନେଇଯିବେ। ଗରିବ ଲୋକ ପଇସା କେଉଁଠୁ ଆଣିବେ? ଗୋଟେ ଗୋଟେ ଡାକ୍ତରଙ୍କୁ ଫିସ୍ 500, କିଏ କହୁଛି 600, ଗରିବ ଲୋକ ଆଣିବେ କେଉଁଠୁ? ଏ 500 600 ପୁଣି ଦେଖେଇଦେବେ, ପୁଣି ଏକ୍ସପେରିମେଣ୍ଟ ପାଇଁ, ପରୀକ୍ଷା ପାଇଁ, ଏ ବ୍ଲଡ଼ ଫ୍ଲଡ଼ ହାନି ନେବ ଭଲ ମନ୍ଦ, ସେଥିରେ ତୁମର ଯିବ 2000 3000। ଏମିତି ହେଲା ବେଳକୁ ସେ ଲୋକଟା ଯେତେବେଳେ ଆଡ଼ମିସନ୍ ହେବାକୁ ଯିବ, ତାର 6000 ଖର୍ଚ୍ଚ। ଗରିବ ଲୋକଟାର 6-7 ହଜାର ଖର୍ଚ୍ଚ ତୁଚ୍ଛାଟାରେ। କିନ୍ତୁ ଏଠି ମୁଁ ଦେଖିଲି ସେଟା ନାହିଁ, ଯାହା ପରୀକ୍ଷା ନିରୀକ୍ଷା ହେଲା ତାଙ୍କର ସବୁ ଇଏ ହେଲା, ଆଉ ଦେବାକୁ ପଡ଼ିଲାନି। ଆଉ ସବୁ ତ ସେମିତି କଟିଲା, ଆମକୁ କିଛି ଦେବାକୁ ପଡ଼ିଲାନି। ଯାହା ଆମେ ଘରୁ ଆସିଲୁ ଏଠିକି ପଇସା ଖର୍ଚ୍ଚ ହେଲା, ଯାହା ହଉ ବସ୍ରେ ହଉ ନହେଲେ ଯେଉଁଥିରେ ହଉ, ଏଇଆ ତ ହେଲା। ଆଉ ଏଠି ଏତିକି ସୁବିଧାଟା ଅଛି, ଫ୍ୟାସିଲିଟି ଅଛି।
ସରକାରଙ୍କୁ ଏଇସବୁ ଭାବରେ ଜଣାଉଛି।
ହଁ।
ଆଉ କ'ଣ କହିବେ?
ଆଉ କହିବି, ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏଇ ଗରିବ ଲୋକଙ୍କ ପାଇଁ ବହୁତ, ମାନେ ଗରିବ ଲୋକଙ୍କର ବହୁତ ହିତ ସାଧନ ହେଉଛି। ଯେଉଁମାନେ ଆଜିକାଲି ହଠାତ୍ ଆସିକରି ଆଡ଼ମିସନ୍ କରିକିରି ମେଡ଼ିକାଲରେ ବସିକି ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ଭଲ ହେଇଯାଉଛନ୍ତି। କିନ୍ତୁ ସେଇତକ କରିବାକୁ ସେମାନେ ମରିଯାଉଥିଲେ। ପଇସାଟା କେଉଁଠୁ ଆଣିବେ ଯେ 50,000 ଧଇଲେ ମେଡ଼ିକାଲକୁ ଆସିବେ, 50,000 ଗରିବ ଲୋକଙ୍କୁ କେଉଁଠୁ ମିଳିବ? ତେଣୁ ଇଏ ଗୋଟେ ଯୋଜନା ଯେଉଁ ହେଇଛି, ମାନେ ଲକ୍ଷେ ଲାଖ 5 ଲକ୍ଷ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ, ତେଣୁ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଲା ବେଳକୁ ବାସ୍ ବହୁତ ବଢ଼ିଆ କଥା। ଆମର ଏଠି 23,000 କଟିଲା, 4,77,000 ରହିଲା। ସେମିତିକା ମହିଳାଙ୍କ କ୍ଷେତ୍ରରେ ଯେତିକି କଟିବ ସେତିକି ରହିବ, ନହେଲେ ପଇସା ଏତେ ପଇସା କେଉଁଠୁ ଆଣିବେ? ମରିବା ବାଟ ସିନା ଛଡ଼ା ନାହିଁ, ଡାକ୍ତର ମେଡ଼ିକାଲକୁ ଆସିବେନି କି? ମରିଯିବାଟା ସିନା ସାର ହେଇଯିବ, ଏଠିକି ଆସିବେନି। ଏ ଯୋଜନା ଦ୍ୱାରା ବହୁତ ଲୋକ ମେଡ଼ିକାଲକୁ ଆସିକିରି ତାଙ୍କ ସ୍ୱାସ୍ଥ୍ୟ ସେବାକୁ ଉଧୁରି ପାରୁଛନ୍ତି ଆଉ ବଞ୍ଚି ଯାଇପାରୁଛନ୍ତି।
ଓଡ଼ିଶାର ଆମର ମୃତ୍ୟୁହାର ସଂଖ୍ୟା?
ଓଡ଼ିଶାର ମୃତ୍ୟୁହାର ସଂଖ୍ୟା ବହୁତ କମିଯାଉଛି ଏଇ ଯୋଗୁରୁ, ଏଇ ଫ୍ୟାସିଲିଟି ଯୋଗୁଁ। ମୁଁ ପରା ସେ ପ୍ରଥମରୁ କହିଲି, ଯଦି ଏତକ ନଥାନ୍ତା ମେଡ଼ିକାଲ କାହିଁ ସେ ଆସନ୍ତେ କି? ସେ ମରିଯାନ୍ତେ ଗାଁରେ। ହଁ, ମରିଯାନ୍ତେ।
ଯାହା ଆପଣ ଏଇ ଯୋଜନା ବହୁତ ଖୁସି ଅଛନ୍ତି।
ହଁ।
ବି ଆପଣ ଗାଁକୁ ଗଲେ ବି, ଗାଁ ଗହଳିରେ ଲୋକମାନେ ଯଦି ଥିବେ ବି, ସେମାନଙ୍କୁ ବି ପରାମର୍ଶ ଦେବେ। ନିଶ୍ଚିନ୍ତ। ଯୋଉଠି ବିଏସ୍କେ ଅଣ୍ଡରରେ ଯୋଉ ହସ୍ପିଟାଲ ସବୁ ଅଛି, ସେଠି ଯାଇ ସେମାନେ ବି ମଧ୍ୟ ଟ୍ରିଟମେଣ୍ଟ
ହେଇପାରିବେ। ଆଉ ରାଜ୍ୟରେ ଅଛି, ରାଜ୍ୟ ବାହାରେ ବି ଆମର ଅଛି। ହଁ, ସବୁଆଡ଼େ ଅଛି ଆଉ। ହଁ।
ଆପଣଙ୍କ ନାଁ?
My name is Rasananda Barik.
ଆଚ୍ଛା, ଘର କୋଉଠି?
Gadishagoda.
କ'ଣ ହେଇଥିଲା ଯେ ଆପଣ ଏଇଠିକି ଆସିଛନ୍ତି?
ମଳକଣ୍ଟକ ରୋଗ ହେଇଥିଲା।
ଆଚ୍ଛା, କେତେ ଟଙ୍କା କଟିଛି?
ମୋ କାର୍ଡ଼ରୁ 15,000 ଟଙ୍କା କଟିଛି।
କାର୍ଡ଼ରୁ କଟିଛି?
ଆଜ୍ଞା।
ପଇସା ପତ୍ର ଏଠି କାହାକୁ ଦେଇଛନ୍ତି କି?
ନାଇଁ, କାହାକୁ ଦେଇନି।
କାହାକୁ ଦେଇନାହାନ୍ତି। ଏଇ କାର୍ଡ଼ ନାଁ ମନେ ଅଛି? କାର୍ଡ଼ ନାଁ କ'ଣ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଚ୍ଛା, ଆପଣ ଏ ଯେଉଁ ପୂର୍ବରୁ ହେଇଥିଲା, କେତେ ଗୁଡ଼ିଏ ମେଡ଼ିସିନ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଠି ଅପରେସନ୍ ହେବାକୁ ଆସିଲେ?
ନା, ମେଡ଼ିସିନ ଖାଇଥିଲି, ଭଲ ହେଲାନି ବୋଲି ଟିକେ ଅପରେସନ୍ ହେବାକୁ ଆସିଲି।
ଆଚ୍ଛା, ଆଉ ଗଭର୍ଣ୍ଣମେଣ୍ଟକୁ କ'ଣ ଜଣେଇବେ, ସରକାରଙ୍କୁ?
ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବି ଆଉ।
ଠିକ୍ ଅଛି। ଆପଣଙ୍କ ନାଁ?
ସର୍ବେଶ୍ୱର ସାମନ୍ତରା।
ଘର କୋଉଠି?
ଗୋଲରା।
ଆଚ୍ଛା, କ'ଣ ଅପରେସନ୍ ହେଇଛନ୍ତି ଆପଣ?
ମଳକଣ୍ଟକ।
ମଳକଣ୍ଟ ଅପରେସନ୍ ହେଇଛନ୍ତି। କ'ଣ ସୁସ୍ଥ ପୁରା ଅଛନ୍ତି?
ହଁ ଆଜ୍ଞା, ସୁସ୍ଥ।
କେତେ ଦିନ ହେଲାଣି ଏଠିକି ଆସିଲେଣି?
ଏଠି 3 ଦିନ ହେଇଗଲା ସାର୍ ଆଜ୍ଞା।
ଆଉ କେମିତି କ'ଣ ଲାଗୁଛି ବର୍ତ୍ତମାନ?
ଆଜ୍ଞା, ଭଲ ଅଛି ଆଉ ସ୍ୱାସ୍ଥ୍ୟ ବିଭାଗରେ।
ଆଚ୍ଛା, ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କେମିତି କ'ଣ ଆପଣଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି?
ନା ସାର୍, ଭଲ ଦେଖୁଛନ୍ତି, କିଛି ଅସୁବିଧା ନାହିଁ।
ପଇସା କେତେ କଟିଛି ଆପଣଙ୍କର?
15,000 ଟଙ୍କା କଟିଛି।
ଆପଣ ଦେଇଛନ୍ତି?
ନାଇଁ।
ଆଉ?
ଆମର କାର୍ଡ଼, ସ୍ୱାସ୍ଥ୍ୟ ବିମା କାର୍ଡ଼ କଟିଛି ଆଉ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ କଟିଛି।
ଆଜ୍ଞା।
ତାହେଲେ ସରକାରଙ୍କୁ ଆପଣ କ'ଣ ଜଣେଇବେ?
ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, କୌଣସି ଆହୁରି କରିକିରି ଆଗକୁ ଆଗେଇ ଚାଲନ୍ତୁ ଆଉ।
ଆଚ୍ଛା।
ଆଚ୍ଛା ଆଜ୍ଞା।
ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସ୍ତ୍ରୀ ଆସିଛି, ଦମୟନ୍ତୀ ସାମନ୍ତରା।
ପଚାରିବା।
ଆଜ୍ଞା।
ଆଚ୍ଛା, ଯେଉଁ ଅଙ୍କଲ ଅପରେସନ୍ ହେଇଛନ୍ତି, ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ସରକାରଙ୍କର ଯେଉଁ ଯୋଜନା ହେଇଛି, ମାନେ ଆପଣ ଖୁସି ଅଛନ୍ତି କହିଲେ?
ଖୁସି ଅଛି।
କେତେ ଟଙ୍କା କଟିଛି ଜାଣିଛନ୍ତି?
କାର୍ଡ଼ରୁ 15,000 କଟିଛି।
ଆଗରୁ କେବେ ଯୋଉ ହେଇଥିଲା ମେଡ଼ିସିନ କୋଉଠି କ'ଣ ଖାଇଥିଲେ?
ନାଇଁ, ଖାଇନଥିଲୁ।
ଆଚ୍ଛା, ଏବେ ଯୋଉ ହେଲା ସବୁ ଅପରେସନ୍ ହେଲା, ସବୁ ଠିକ୍ ଠାକ୍ ସବୁ ହେଇଛି?
ହଁ, ଠିକ୍ ଠାକ୍ ଅଛୁ, ଖୁସି ଅଛୁ। ଆହୁରି ଆଗକୁ ଖୁସି ବଢ଼ାନ୍ତୁ, ଆମେ ସବୁ ଖୁସି ଅଛୁ। ସେ କଥା ମାନେ ଯିଏ କହି ଜାଣୁଛି ତାର ସବୁ ହେଇ ଜାଣୁଛି। ଆମେ କିଛି କହିପାରୁନୁ, ଆମେ ମୂଲିଆ ମୁଣ୍ଡ, ଆମ ସ୍ୱାମୀମାନଙ୍କୁ କଥା କହି ଆସିବନି। ତେଣୁକରି ଆମର ଦୁନିଆରେ କିଛି ନାହିଁ। ଇଏ କାର୍ଡ଼ ତ ନ ହେଇଥିଲେ ଆମେ ଘରେ ମରିଥାନ୍ତୁ। ଆମେ ଆଉ ପଇସା କେଉଁଠୁ ରୋଜଗାର କରିଥାନ୍ତୁ ଯେ ଆସିକି ଅପରେସନ୍ ହେଇଥାନ୍ତୁ? ମାନେ ଆମର କିଛି ଦୁନିଆରେ ନାହିଁ। 95 ହଜାରିଆ ପାଇଲେ ଚାକିରି ନାହିଁ, ବାକିରି ନାହିଁ। ମୂଲିଆଙ୍କ ପାଇଁ ବି ବସିଲେ ତାଙ୍କ ପାଇଁ କିଛି ନାହିଁ। କାର୍ଡ଼ ନ ହୋଇଥିଲେ ତ ଘରେ ମରିଥାନ୍ତୁ। ଆମେ କେଉଁଠି ଆମ ସ୍ୱାମୀମାନଙ୍କୁ ଆମେ ଆଣିକି ସରକାର ମେଡ଼ିକାଲକୁ ଆସିଥାନ୍ତୁ କେଉଁଠି?
ଠିକ୍ ଅଛି। ନା?
ମୋ ନାଁ ଗୋବିନ୍ଦ ବଳିୟାର ସିଂହ।
ଘର?
ଭେଣ୍ଡିପୁର।
କ'ଣ ହେଇଥିଲା ଯେ ଆପଣ ଅପରେସନ୍ ହେବାକୁ?
ମୁଁ ହାର୍ନିଆ ଅପରେସନ୍ ହେବାକୁ ଆସିଥିଲି।
ସେ କ'ଣ ପଇସା ଦେଇକି ଅପରେସନ୍?
ନାଇଁ, ପଇସା କାହାକୁ ଏକ ଟଙ୍କା ଦେଇନି ସାର୍।
କେମିତି କ'ଣ, କେମିତି ଅପରେସନ୍ ହେଲେ?
ଏ ସରକାରଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖୋଲିଛି, ସେ କାର୍ଡ଼ରେ ଆମେ ଅପରେସନ୍ ହେଲୁ। ଆମେ ଗରିବ ଲୋକ, ଆମକୁ ବହୁ ଉପକୃତ ମିଳିଲା। ଆମକୁ ସରକାର ବହୁତ ସାହାଯ୍ୟ କଲେ। ଆମେ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, ନବୀନ ବାବୁଙ୍କୁ।
ଆପଣଙ୍କ ନାଁ?
ସୁନିତା ମଙ୍ଗରାଜ।
ଘର?
ଛତ୍ରପଡ଼ା।
କ'ଣ ହେଇଥିଲା, ଆପଣ ଅପରେସନ୍ ହେବାକୁ ଆସିଛନ୍ତି?
ମଳକଣ୍ଟକ।
କେତେ ପଇସା କଟିଛି?
15,000।
ଆଚ୍ଛା, ଆପଣ ଯେଉଁ ଅପରେସନ୍ ହେଲେ ପଇସା ପତ୍ର କାହାକୁ ଦେଇଛନ୍ତି?
ନାଇଁ।
ମାଗଣା ସବୁ ହେଇଛି?
ହଁ।
କାର୍ଡ଼ରୁ କଟିଛି?
ହଁ।
କେତେ ଟଙ୍କା କଟିଛି? 15,000 କହିଲେ। କାହାକୁ ଧନ୍ୟବାଦ ଜଣାଇବେ? କ'ଣ ସରକାରଙ୍କୁ କ'ଣ ଜଣାଇବେ?
ଧନ୍ୟବାଦ ଜଣେଇବି।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ନାଁ?
ତପନ କୁମାର ଜେନା।
ଘର?
ତରତୁଆ।
କ'ଣ ହେଇଥିଲା ଯେ ଆପଣ ଅପରେସନ୍ ହେବାକୁ ଆସିଛନ୍ତି?
ହାର୍ନିଆ।
କେତେ ଦିନ ହେଲା ଏଠିକି ଆସିଲେଣି?
3 ଦିନ ହେଲା ଆସିଲି।
3 ଦିନ ହେଲା। କେତେ ଟଙ୍କା କଟିଛି ଆପଣଙ୍କର କାର୍ଡ଼ରୁ?
23,000।
ଆଚ୍ଛା, ମାନେ ସରକାରଙ୍କର ଏଇ ଯେଉଁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଆପଣ ଅପରେସନ୍ ହେଇଛନ୍ତି?
ହଁ।
କ'ଣ କହିବେ ସରକାରଙ୍କୁ?
ହଁ, ସେଇଟା ଧନ୍ୟବାଦ।
ଆଉ କିଛି ଅସୁବିଧା ଏଠି ଟ୍ରିଟମେଣ୍ଟରେ କି କ'ଣ?
ନାଇଁ, କିଛି ନାହିଁ।
ସବୁ ସୁବିଧା ସବୁ?
ହଁ, ସବୁ ସୁରକ୍ଷିତ।
ଆପଣଙ୍କ ନାଁ?
ସର୍ବେଶ୍ୱର ବେହେରା।
କ'ଣ ହେଇଥିଲା ଯେ ଆପଣ ଅପରେସନ୍ ହେବାକୁ ଆସିଛନ୍ତି?
ହାର୍ନିଆ।
ହାର୍ନିଆ ଅପରେସନ୍ ହେଇଛନ୍ତି?
ହଁ।
କେତେ ଟଙ୍କା କଟିଛି ଜାଣିଛନ୍ତି?
23,000।
23,000 କଟିଛି। ଆପଣ ନିଜେ ଦେଇଛନ୍ତି?
ନା, କାର୍ଡ଼ରୁ। କାର୍ଡ଼ରୁ।
କାର୍ଡ଼ରୁ କଟିଛି। ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ।
ଧନ୍ୟବାଦ ଜଣେଇବେ। ଆଚ୍ଛା, ଆପଣ ଘରେ ସବୁ ଯେଉଁ ଲୋକମାନେ ସବୁ ଅଛନ୍ତି ଗାଁ ଗହଳିରେ, ଆପଣ ବି ଗାଁରେ ଗଲେ ଲୋକମାନଙ୍କୁ ଜଣେଇ ପାରିବେ ନା ନାହିଁ?
ଜଣେଇବା।
ଆଉ ଘରେ କାହିଁ କାର୍ଡ଼ ଧରିକି ବସିଛ, ତମେମାନେ ବି ଯାଅ, ଯଦି କିଛି ରୋଗ ହେଇଛି ଯାଇକି ଅପରେସନ୍ ହେଇକି ଆସ। ଆପଣମାନେ ବି ବୁଝେଇ ପାରିବେ।
ବୁଝେଇ ପାରିବେ।
ଠିକ୍ ଅଛି।
ଠିକ୍ ଅଛି।
ଆପଣଙ୍କ ନାଁ?
ବବିତା ସାହୁ।
କ'ଣ ହେଇଥିଲା ଆପଣଙ୍କର, ଅପରେସନ୍ ହେବାକୁ ଆସିଛନ୍ତି?
ମଳକଣ୍ଟ।
ମଳକଣ୍ଟକ?
ଆଜ୍ଞା।
କେତେ ଦିନ, କେତେ ମାସ ଧରି ହେଇଥିଲା ନା ବର୍ଷ ବର୍ଷ ଧରି ହେଇଥିଲା ଆଗରୁ?
4-6 ମାସ।
ଏଠି ଯେଉଁ ଆପଣ ଆସିଲେ, କେମିତି, କାହା ମାଧ୍ୟମରେ, କେମିତି କ'ଣ ଆସିଲେ? କ'ଣ ପ୍ରଚାର ଗାଡ଼ି ଯାଇଥିଲା ନା କ'ଣ?
ନାଇଁ, ଜଣେ ରିଲେଟିଭ୍ କହିଥିଲେ।
ଏବେ କହିଥିଲେ। ଆପଣଙ୍କର କାର୍ଡ଼ ଅଛି?
ଆଜ୍ଞା।
କାର୍ଡ଼ ମାଧ୍ୟମରେ ଅପରେସନ୍ ହେଇଛନ୍ତି?
ଆଜ୍ଞା।
କେତେ ଟଙ୍କା କଟିଛି?
15,000 ଟଙ୍କା।
ଆପଣ ନିଜେ ଦେଇଛନ୍ତି ନା?
ନାଇଁ, ସେ କାର୍ଡ଼ରୁ।
କାର୍ଡ଼ରୁ କଟିଛି। ଆଉ ଏଠି ଯେଉଁ ଦିଦିମାନେ, ସାର୍ମାନେ ଅଛନ୍ତି, ଇଞ୍ଜେକ୍ସନ୍ ସାଲାଇନ୍ ଦେବାରେ କିଛି ଅସୁବିଧା କରୁଛନ୍ତି?
ନାଇଁ, ଠିକ୍ ଅଛି।
ତାହେଲେ ସରକାରଙ୍କୁ ଆପଣ କ'ଣ ଜଣେଇବେ?
ଧନ୍ୟବାଦ।
ମା, ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାର୍।
କ'ଣ ହେଇଥିଲା ଆପଣଙ୍କର ଅପରେସନ୍?
ମଳକଣ୍ଟକ।
ମଳକଣ୍ଟକ। ଆଚ୍ଛା, ନିଜେ ପଇସା ଦେଇଛନ୍ତି ଅପରେସନ୍ ହେଇଛନ୍ତି ନା କାର୍ଡ଼ରେ?
କାର୍ଡ଼ରେ ଅପରେସନ୍।
କାର୍ଡ଼ରେ। ସେ କାର୍ଡ଼ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଘର?
ହରିପୁର।
କ'ଣ ହେଇଥିଲା, ଆପଣ ଅପରେସନ୍ ହେବାକୁ ଆସିଥିଲେ?
ମଳକଣ୍ଟକ ହେଇଥିଲା।
ମଳକଣ୍ଟକ। କେତେ ଦିନ ହେଲା ହେଇଥିଲା?
2 ବର୍ଷ ତଳେ।
2 ବର୍ଷ ହେଲାଣି। ଆଚ୍ଛା, କେମିତି ଯେଉଁ ଆପଣ ଅପରେସନ୍ ଏଠି ହେଲେ, କେତେ ପଇସା ତ ପୁଣି ଦେବାକୁ ପଡ଼ିଛି?
ନାଇଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ହେଲେ।
ସ୍ୱାସ୍ଥ୍ୟ ବୀମା କାର୍ଡ଼। କେତେ କଟିଛି?
15,000।
15,000। ଦେଇଛନ୍ତି କାହାକୁ, ଦେଇନାହାନ୍ତି?
ନାଇଁ।
ସରକାରଙ୍କୁ ଆପଣ କ'ଣ ଜଣେଇବେ?
ଧନ୍ୟବାଦ ଜଣାଉଛୁ, ସରକାର ଏମିତି ଦେବାରୁ, କାର୍ଡ଼ରୁ ପଇସା କଟିବାରୁ। ଆମେ ଗରିବ ଗୁରୁବା ଲୋକ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଇଞ୍ଜେକ୍ସନ୍ ସାଲାଇନ୍ ଦେବାରେ କ'ଣ ଅସୁବିଧା ଆପଣଙ୍କୁ କରିଛନ୍ତି?
ନାଇଁ, କିଛି ନାହିଁ।
ଠିକ୍ ଠାକ୍ ସବୁ। ଆପଣଙ୍କ ନାଁ?
ମାଧବ ସାହୁ।
କ'ଣ ହେଇଥିଲା, ଆପଣ ଅପରେସନ୍ ହେବାକୁ ଆସିଛନ୍ତି?
ହାର୍ନିଆ।
ହାର୍ନିଆ ଅପରେସନ୍। ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସବୁ ଟ୍ରିଟମେଣ୍ଟ ଆପଣ ଠିକ୍ ଠାକ୍ କରିଛନ୍ତି?
ହଁ।
କେତେ ପଇସା କଟିଛି?
23,000।
23,000 କଟିଛି। ଆଉ କ'ଣ ସବୁ କହିବେ, ଆଉ ସରକାରଙ୍କୁ କ'ଣ ଜଣେଇବେ?
ସରକାର କ'ଣ ଜାଣିଛ, ଭଲ କାମ କରିଛନ୍ତି, କାର୍ଡ଼ କରିଛନ୍ତି ଆଉ।
ସାର୍, ପ୍ରଣାମ।
ପ୍ରଣାମ ସାର୍।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ Shri Subhash Chandra Choudhury, owner of Sathi Nursing Home at post Nilakarpur, district Khordha.
Sir, ଆପଣଙ୍କର ଏଇ ଯେଉଁ ସାଥୀ ନର୍ସିଂ ହୋମ୍ BSK ଅଣ୍ଡରରେ କେତେ ବର୍ଷ ହେଲା ପାଇଲେଣି?
BSK under total ପୂର୍ବରୁ ଥିଲା, 2012ଠୁ ପାଇଲିନି ମୁଁ।
ଆଚ୍ଛା ସାର୍, କେତେ ପେସେଣ୍ଟ କେମିତି କ'ଣ ସବୁ ସେବା ଶୁଶ୍ରୂଷା ପାଉଛନ୍ତି, କେତେ ଟ୍ରିଟମେଣ୍ଟ ଭଲ ପାଉଛନ୍ତି, ୟା କେତେ ହେଉଛନ୍ତି, ମାସକୁ କେତେ ପେସେଣ୍ଟ ହେଉଛନ୍ତି?
ସାର୍, ଏଠି একটা প্রত্যন্ত গ্রাম অঞ্চলের হসপিটাল, পুরী এবং ଖୋର୍ଦ୍ଧାর ବର୍ଡ଼ର ଲାଇନ୍ ହସ୍ପିଟାଲଟା। ଅତଏବ ଗ୍ରାমের মানুষ ବହୁତ ଆସୁଛନ୍ତି ଏଠି। ସାଧାରଣତଃ ତାরা ଘରେ ଖାଇକିରି ଏଠି ବି ଆସୁଛନ୍ତି, ଗାଡ଼ି ଘୋଡ଼ା ଦରକାର ହୁଏ ନା। ଏଠି এসে উত্তম সেবা পাଉଛନ୍ତି। আমরা বিনা পয়সায় সমস্ত প্রকার ট্রিটমেন্ট দিচ্ছি এবং খাইবা পিଆଇବା মেডিসিন সব কিছু ফ্রি কস্টে দিচ্ছি। হ্যাঁ, আমাদের স্টাফ এটি খুব ভালোভাবে সেবা শুশ্রূষা করছেন। আমাদের এইভাবেই চালুছে স্যার। প্রতি মাসে অন্তত 80, 90, 100 পেশেন্ট হচ্ছে।
ସାର୍, କେଉଁ କେଉଁ ପେସେଣ୍ଟ ସବୁ ଆସୁଛନ୍ତି, ମାନେ କେଉଁ ଟାଇପ୍ର ପେସେଣ୍ଟ ସବୁ ରୋଗ ଆଣିକି ଆସୁଛନ୍ତି ଯାହାକି ଅପରେସନ୍ କରୁଛନ୍ତି?
ସାର୍, ଏଠି ତ ଗ୍ରାମାଞ୍ଚଳ, ରୁରାଲ ଏରିଆ, ତଥାପିও piles, fistula, hernia, gallbladder stone, appendix, এই টাইপের পেশেন্ট আসছেন সাধারণত।
ଆଚ୍ଛା ସାର୍, ସେ ଗଲା ବେଳକୁ ମେଡ଼ିସିନ ଦିଆଯାଉଛି ତାଙ୍କୁ, ଫ୍ରି ଅଫ୍ କଷ୍ଟ ଦିଆଯାଉଛି?
হ্যাঁ, ফ্রি অফ কস্টে দেওয়া যাচ্ছে।
ଖାଇବାକୁ ବି ଦିଆଯାଉଛି?
ଖାଇବାକୁ ବି ଦିଆଯାଉଛି।
ସାର୍, ଆଉ ଯେଉଁ ଷ୍ଟାଫ୍ ନର୍ସ କେତେ ଅଛନ୍ତି?
ଷ୍ଟାଫ୍ ନର୍ସ 5 ଜଣ ଅଛନ୍ତି।
5 ଜଣ ଅଛନ୍ତି। ଆଉ ସାର୍, ଏ ସବୁ ବିଟ୍ ବାଇ ବିଟ୍ ସବୁ ନୋଟ୍ କରିକି ଲେଖାଯାଉଛି, ଯାହା ଇଞ୍ଜେକ୍ସନ୍, ସାଲାଇନ୍ ଯାହା?
হ্যাঁ, সব রেকর্ড করা যাচ্ছে। কোন কোন স্যালাইন, কোন কোন ইঞ্জেকশন, কোন মেডিসিন দেওয়া হচ্ছে, সব রেকর্ড রাখা হচ্ছে। স্যার, এটি একজন স্বাস্থ্যমিত্র আছেন, ତାଙ୍କର ନାମ হচ্ছে সুধীর কুমার নায়ক। পেশেন্টের যে সুবিধা অসুবিধা ହେଉଛି, ପେସେଣ୍ଟମାନେ ସେଇ ସ୍ୱାସ୍ଥ୍ୟମିତ୍ରকে জানাଉଛନ୍ତି ଏବଂ ସ୍ୱାସ୍ଥ୍ୟମିତ୍ର ମୋତେ ଜଣାଉଛନ୍ତି। হ্যাঁ, এবং সমস্ত রিপোর্ট ঠিকঠাকরে କରିକି উনি সরকারের কাছে পেশ করছেন। অতএব স্বাস্থ্যমিত্রটা অতি শান্ত স্বভাবের, খুব ভালো লোক। আমাদের সঙ্গে সবসময় কোঅপারেট করে চালুଛନ୍ତି এবং পেশেন্টের ভালো মন্দ সদাବେଳେ বুঝিଛନ୍ତି।
Thank you sir, Namaste.